ବିଜେଡି ସରକାରକୁ ଆସିଲେ ପ୍ରଥମ ଦିନରେ ବଳକା 25 ଲକ୍ଷ ଚାଷୀଙ୍କୁ ଦିଆଯିବ 10,000 ଟଙ୍କା କାଳିଆ ସହାୟତା। ଏକ ସଙ୍ଗେ ଆକାଉଣ୍ଟକୁ ଯିବ ଦୁଇଟି କିସ୍ତି ଟଙ୍କା। ନିର୍ବାଚନ ସଭାରେ ଘୋଷଣା କଲେ ନବୀନ। କେନ୍ଦ୍ର ଓ ବିଜେପି ଉପରେ ବର୍ଷିଲେ। ଗୋଟେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ, ତେଜିଛି ପ୍ରଚାର ଯୁଦ୍ଧ। ମଇଦାନରେ ଷ୍ଟାର କ୍ୟାମ୍ପେନର। ତାତି ଯୋଗୁଁ ରାତିରେ ଜମୁଛି କ୍ୟାମ୍ପେନ୍। ସଭା, ଶୋଭାଯାତ୍ରା ଓ ରୋଡ ଶୋରେ କମ୍ପୁଛି ଗାଁ ଗଣ୍ଡା, ସହର ବଜାର, ଗଳି କନ୍ଦି। 4 ବର୍ଷ ପରେ କାଲି ପୁଣି ସୁନ୍ଦରଗଡ଼ ଆସୁଛନ୍ତି ମୋଦି। ବିଜେପି ପାଇଁ କରିବେ ପ୍ରଚାର। ଏଯାଏ ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ସହ ଆଇଜିଏଚ୍ ହୋଇପାରିଲା ନାହିଁ ସୁପର ସ୍ପେଶାଲିଟି ହସ୍ପିଟାଲ। ଦିଲ୍ଲୀପ କହିଲେ, ରାଉରକେଲା ଓ ସୁନ୍ଦରଗଡ଼ ବିକାଶ କରୁଥିବା ଦଳକୁ ସମର୍ଥନ। ରାଜନୈତିକ ଦଳ ଚାପରେ କାଳିଆ ସହାୟତା ଅଟକାଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ସିଇସିଙ୍କୁ ଭେଟି ଅଭିଯୋଗ ଜଣାଇଲା ବିଜେଡି ଟିମ୍। ତୁରନ୍ତ ଯୋଜନା ଚାଲୁ କରିବା ପାଇଁ ଦାବି। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ପୋଲିସ ଓ ଫ୍ଲାଇଂ ସ୍କ୍ୱାଡର ଚଢ଼ାଉ। ପଟ୍ଟାମୁଣ୍ଡେଇରେ କାରରୁ ଜବତ ହେଲା 9 ଲକ୍ଷ ଟଙ୍କା। ସେପଟେ ନୂଆପଡ଼ାରେ ନଗଦ 7 ଲକ୍ଷ ଟଙ୍କା ଜବତ। 6 କଂଗ୍ରେସ କର୍ମୀ ଗିରଫ।